ଗଞ୍ଜେଇ ଚୋରାଚାଲାଣ କରି ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ ଅଜୟ କୁମାର ସିଂ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଏଭଳି ହେବାର ସୂଚନା ମିଳିଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର କଳାଝର ନଈ ନିକଟରେ ଏକ କଣ୍ଟେନର ଟ୍ରକକୁ ପୋଲିସ ଜବତ କରି ଜଣକୁ ଗିରଫ କଲାବେଳେ ଆଉ ଜଣେ ଖସି ପଳାଇଛି। ଜବତ ହୋଇଥିବା ଗଞ୍ଜେଇ 93 କେଜି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା। ଡ୍ରାଇଭରଙ୍କ କହିବା ଅନୁଯାୟୀ ଗଞ୍ଜେଇ ରମ୍ଭାଠାରୁ ଖୋର୍ଦ୍ଧା ଚାଲାଣ ହେଉଥିଲା। ଏହି ବସ୍ତାଗୁଡ଼ିକ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ନବରଙ୍ଗପୁରରେ ଆଶା କିରଣ ବିଦ୍ୟାଳୟ ଓ ଦୀନଦୟାଲ ବାଳିକା ଆଶ୍ରମରେ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଏମ୍ପି ପରଶୁରାମ ମାଝୀ, ଯୁବନେତା ଗୌରୀଶଙ୍କର ମାଝୀ, ମନୋଜ ବାହାଙ୍କୁଡ଼, ଅମୂଲ୍ୟ ମିଶ୍ର, ରମେଶ ସାହୁଙ୍କ ସମେତ ଅନେକ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ।
ଗଲା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ପାଳନ କରୁଛୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଅଦ୍ୱିତୀୟ ନେତା, ପୃଥିବୀର ସର୍ବଶ୍ରେଷ୍ଠ ନେତା ମାନନୀୟ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଗତ 17 ତାରିଖ ଦିନ ଜନ୍ମଦିବସ ଥିଲା। ତାର ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସେବା ଦିବସ ପାଳନ କରି ଭାରତବର୍ଷର ସବୁ ବ୍ଲକ, ସବୁ ଜିଲ୍ଲାରେ 7 ଦିନରେ ସାତଟା ସେବା କାମ କରୁଛି। ଆପଣଙ୍କର ପ୍ଲାଷ୍ଟିକ ସଚେତନତା, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ଗୋଶାଳାରେ ସେବା କରିବା, ଏମିତି ବିଭିନ୍ନ ପ୍ରକାର ସେବା କାମ କରୁଛି। ତନ୍ମଧ୍ୟରୁ ଆମେ ଆଜି ଆମମାନଙ୍କ ସୌଭାଗ୍ୟ, ପଣ୍ଡିତ ଦୀନଦୟାଲ ଜୀ ଉପାଧ୍ୟାୟଙ୍କର ଗୋଟିଏ ଅନାଥ ଆଶ୍ରମ ମାଝିଗୁଡ଼ାରେ ଅଛି। ସେଇଠି ଆସି ଆମେ ସାନ ସାନ ଯେଉଁ କୁନି ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଫଳ, ବିସ୍କୁଟ ଇତ୍ୟାଦି ଆମେ ତାଙ୍କ ସହିତ ଦେବାର ବ୍ୟବସ୍ଥା କରିଥିଲୁ।
ସେବା ଦିବସ ଭାବରେ ପାଳନ କରାହେଉଛି। ପ୍ଲାଷ୍ଟିକ ମୁକ୍ତ, ସ୍ୱଚ୍ଛ ଭାରତ, ମେଡ଼ିକାଲରେ ଯେଉଁ ରୋଗୀମାନଙ୍କ ଯେଉଁ ଅଛନ୍ତି ସେମାନଙ୍କର ଫଳ ବଣ୍ଟନ, ସ୍କୁଲ ଦୀନଦୟାଲ ଉପାଧ୍ୟାୟଙ୍କର ସ୍କୁଲ ଯେଉଁ ଅଛି, ସେଇ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କ ଫଳ ବଣ୍ଟନ କରିବାର, ଏଇ ଟାଇପ୍ର ସେବା କରିବା ମନୋବୃତ୍ତିରେ ଆମ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ସବୁ ଜିଲ୍ଲା ବ୍ଲକରେ ଏହି ସେବା କାମ କରିକି ଚାଲିଛି।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ଇଫକୋ ଛକ ନିକଟରେ ଏକ ପରିତ୍ୟକ୍ତ କୋଠାଠାରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ପୈତୃକ ଗ୍ରାମ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅନ୍ତର୍ଗତ ବେଲାରୀ ନୂଆ ଗାଁର ପପୁନି ଲେଙ୍କା ବୋଲି ଜଣାପଡ଼ିଛି। ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଅପଚେଷ୍ଟା କରାଯାଇଛି ବୋଲି ପରିବାର ଲୋକେ ପାରାଦୀପ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ କେନ୍ଦ୍ର କରି ପୋଲିସ ପ୍ରଶାସନର ଉଦାସୀନତା ବିରୁଦ୍ଧରେ ଇଫକୋ ଛକଠାରେ ସ୍ଥାନୀୟ ବାସିନ୍ଦାମାନେ ବନ୍ଦର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ସହରରେ ବିଶ୍ୱକର୍ମା ପୂଜା ଚାଲିଥିବା ବେଳେ ଏହି ପୂଜା ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାରାଦୀପରୁ ବବ୍ରୁ ବାହନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସଭା ବ୍ଲକ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜ ମଙ୍ଗଳ ଅଧିକାରୀ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ କରାଯାଇଛି। ମୁଖ୍ୟ ଅତିଥି ବସନ୍ତ କୁମାର ସେଠୀ, ଭିନ୍ନକ୍ଷମ ବ୍ଲକ ସଂଘର ସଭାପତିମାନେ ଉପସ୍ଥିତ ଥିଲେ। ଭୀମଭୋଇଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରି ଶୁଭାରମ୍ଭ କରାଯାଇଥିଲା। ଏଥିରେ 22ଟି ପଞ୍ଚାୟତର ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କର ରୋଗ ଚିହ୍ନଟ କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
2 ବର୍ଷର ଟଣାଓଟରା ପରେ ଶେଷରେ ଭୁବନେଶ୍ୱର ରେଳ ଷ୍ଟେସନ ମଲ୍ଟି ମଡେଲ ହବ୍ ପାଇଁ ପଥ ପରିଷ୍କାର ହୋଇଛି। ପ୍ରକଳ୍ପ ଡିଜାଇନ ଓ କାର୍ଯ୍ୟକାରୀ ନେଇଥିବା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଓ ପୂର୍ବତଟ ରେଳପଥ ମଧ୍ୟରେ ନୂଆଦିଲ୍ଲୀଠାରେ ଏଥିପାଇଁ ବୁଝାମଣା ସ୍ୱାକ୍ଷର ହୋଇଛି। ରେଳ ଷ୍ଟେସନ ଓ ବ୍ରିଟିଶ ପ୍ରକଳ୍ପ ଡିଜାଇନ ପାଇଁ ବିଡିଏ ସିଙ୍ଗାପୁରର ଏକ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 12 ଏକର ଜମିରେ ପୂରା ପ୍ରକଳ୍ପ ପାଇଁ 840 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ରେଳ ଷ୍ଟେସନର ବିକାଶ ପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ ରାଜ୍ୟ ସରକାର ଦେଉଥିବା 60 କୋଟି ଟଙ୍କାରେ ରେଳ ଷ୍ଟେସନ G+5 କୋଠା ନିର୍ମାଣ କରାଯିବ। ଏଥିରୁ ପ୍ରଥମ ଦୁଇ ମହଲା ଯାତ୍ରୀଙ୍କ ବ୍ୟବହାର ପାଇଁ ଉନ୍ମୁକ୍ତ ରହିବ। G+2 ପାଇଁ ରାଜ୍ୟ ସରକାର ଅର୍ଥ ଦେବେ ଓ ବାକି ତିନି ମହଲା ପାଇଁ ରେଳବାଇ ନିଜ ହାତରୁ ପାଣ୍ଠି ଦେବ। ରେଳବାଇ 70 କୋଟି ଟଙ୍କା ଖର୍ଚ୍ଚରେ ଆଉ ଦୁଇଟି ରେଳ ଧାରଣା, ଗୋଟିଏ ପ୍ଲାଟଫର୍ମ, ଗୋଟିଏ ଫୁଟ ଓଭରବ୍ରିଜ, ଆସ୍କାଲେଟର ଓ ଲିଫ୍ଟ ଏବଂ ଯାତ୍ରୀଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ମିଳିଛି।
ଭୁବନେଶ୍ୱର ରେଲୱେ ଷ୍ଟେସନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରେଲୱେ ଷ୍ଟେସନ ଭାବରେ ପରିଗଣିତ ହେବା ପାଇଁ ଯାଉଛି। 2017 ମସିହାରେ ଯେଉଁ ପରିକଳ୍ପନା ଥିଲା, ଉପା ସରକାର ମଧ୍ୟରେ ଯେଉଁ ପରିକଳ୍ପନା ଥିଲା, ଆଜି ତାହାର ଅନ୍ତ ଘଟିଛି। ଏବଂ ଏଠି ଗୋଟିଏ ଜିନିଷ ଆମେ କହି ରଖୁ, ଭୁବନେଶ୍ୱର ରେଲୱେ ଷ୍ଟେସନର 12 ଏକର ପରିସୀମା ଯେଉଁ ଅଛି, 12 ଏକର, ସେ 12 ଏକରରେ ବର୍ତ୍ତମାନ ମଲ୍ଟି ନୋଡାଲ ହବ୍ ପ୍ରସ୍ତୁତ ହେବା ପାଇଁ ଯାଉଛି, ଯେଉଁଟାକି ଆମର କାଲି ବିଡିଏ ସହିତ ଏବଂ ସିଙ୍ଗାପୁରର ଗୋଟେ ବହୁତ ବଡ଼ କମ୍ପାନୀ ବିଟିସି ସହିତ ଚୁକ୍ତି ହେଇଛି, ଏମ୍ଓୟୁ ହେଇଛି ଏବଂ ଏଇ ଏମ୍ଓୟୁରେ ଅନେକ ଜିନିଷ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଏହା ଏକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ଭାବରେ ପରିଗଣିତ ହେବା ପାଇଁ ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ।
ଏଇଟା ଗୋଟେ ବହୁତ ଖୁସିର କଥା ଆମ ଓଡ଼ିଶା ପାଇଁ। ଇଏ ଭୁବନେଶ୍ୱର ଆମର ରାଜଧାନୀ, ଏବେ ସ୍ମାର୍ଟ ସିଟି ଭାବେ ହେଇଥିଲା, ଆଉ ପୁଣି ଏବେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ରେଲୱେ ଷ୍ଟେସନ ହେବ, ତ ବହୁତ ଗୌରବର କଥା ଏଇଟା ଆମ ପାଇଁ। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ ଆଉ ଭାରତ ସରକାରଙ୍କୁ ମଧ୍ୟ, ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ଯେ ଭୁବନେଶ୍ୱରକୁ ଏକ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ରେଲୱେ ଷ୍ଟେସନ କରିଛନ୍ତି। ତ ବହୁତ ଖୁସି ଆମେ ଏଥିପାଇଁ।
ତ ଆମକୁ 50 ବର୍ଷ ଭିତରେ ଆମେ ଦେଖି ଦେଖି ଆସୁଛୁ, କାଗଜରେ ସବୁ କାମ ଚାଲିଛି କିନ୍ତୁ କାମ କିଛି ହେଉନି। ଏଇଟା ଆମ ନଜର ବି ରହୁଛି। ସବୁ ବଢ଼ିଗଲା କିନ୍ତୁ କାମ ବ୍ୟାକ୍ଟେରିଆ 25% ବି କାମ ହେଉନି। କିନ୍ତୁ ଯଦି ଭୁବନେଶ୍ୱରକୁ ଆନ୍ତର୍ଜାତିକ ଖ୍ୟାତି ବା ବିଶ୍ୱସ୍ତରୀୟ କରାଯିବ, ଏଇଟା ମାନେ ଆମ ଭାରତ ସରକାରଙ୍କର ଯେଉଁ ନୀତି ନିୟମ ଚାଲିଛି, ଓଡ଼ିଶା ସରକାରଙ୍କ ସହିତ ଯେଉଁଟା ଟାଳଟୁଳ ନୀତିରେ ଭିଡ଼ାଭିଡ଼ିରେ ଫାଇନାଲ୍ ହେଲା, ବହୁତ ଭଲ, ସ୍ୱାଗତ ଯୋଗ୍ୟ, କିନ୍ତୁ ହେବା ଦରକାର କରୁଛି।
କହିଲେ ଯେ ଯେଉଁ ସରକାରଙ୍କର ନୀତି ରହିଛି, ସରକାରଙ୍କର ନୀତିଟାକୁ ସେ ସ୍ପଷ୍ଟ କରିବା ଦରକାର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିଥିଲେ, କିନ୍ତୁ ଏହା ବିଶେଷ କରି ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଖୁବ୍ କମ୍ ଦିନ ଭିତରେ ଭୁବନେଶ୍ୱର ରେଲୱେ ଷ୍ଟେସନର ସମ୍ପୂର୍ଣ୍ଣ ନବୀକରଣ ହୋଇଯିବ ଏବଂ ନୂଆ ଢଙ୍ଗରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ, ଖାଲି ରେଲୱେ ଷ୍ଟେସନ ନୁହେଁ, ଏଇ ରେଲୱେ ଷ୍ଟେସନରେ ଆପଣମାନେ ବିମାନ ବନ୍ଦରର ମଧ୍ୟ ସୁବିଧା ସୁଯୋଗ ପାଇପାରିବେ ଏବଂ ଖୁବ୍ କମ୍ ଦିନ ଭିତରେ, ଆଉ ମାତ୍ର 2.5 ବର୍ଷର ପ୍ରତୀକ୍ଷା।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତା 4ରୁ 7 ତାରିଖ ପର୍ଯ୍ୟନ୍ତ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ଦାଣ୍ଡିଆ ଉତ୍ସବ କଳିଙ୍ଗ ଗର୍ବାରାସ ଅନୁଷ୍ଠିତ ହେବ। ତେବେ 4 ଦିନ ଧରି ଏହି ଉତ୍ସବରେ ଓଡ଼ିଶୀ, ଦୁର୍ଗା ବନ୍ଦନା ଗର୍ବା, ନନଷ୍ଟପ୍ ଡିଜେ ନାଇଟ୍ ଏବଂ ସ୍ନାକ୍ସ ସହିତ ମକଟେଲ ଓ ମେହେନ୍ଦି ଓ ଟାଟୁର ବ୍ୟବସ୍ଥା କରାଯିବ। କେବଳ ମନୋରଞ୍ଜନ ନୁହେଁ, ଏଥିରେ ପୁଲବାମାରେ ଶହୀଦ ହୋଇଥିବା ପରିବାରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଜଣେ ଦିବ୍ୟାଙ୍ଗ, ନାଲକୋ ଛକଠାରେ ମୃତ୍ୟୁବରଣ କରିଥିବା ଟ୍ରାଫିକ ପୋଲିସ ପରିବାରଙ୍କୁ ଏବଂ ଫନିରେ ପ୍ରଭାବିତ ହୋଇଥିବା କିଛି ବ୍ୟକ୍ତିଙ୍କୁ ଓ କର୍କଟ ରୋଗୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥି ନିମନ୍ତେ ଏସ୍ପ୍ଲାନେଟ୍ ଓ ଆଇନକ୍ସରେ ଟିକଟ ଉପଲବ୍ଧ ହେବ।
ନିହାତି ରୂପରେ ଗୋଟେ ଅତି ସୁନ୍ଦର ଚିନ୍ତାଧାରା। ସେବା ପ୍ରୟାସ ଫାଉଣ୍ଡେସନର କେବଳ ଏ କଳିଙ୍ଗ ଗର୍ବା ରାସ ନୁହେଁ, ପ୍ରତ୍ୟେକ କାମରେ ସେ ହାତ ବଢ଼େଇ ଆସିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଟ୍ରାଫିକ୍ ଭଲେଣ୍ଟିୟର ହେଉ, ରୋଡ଼ ସେଫ୍ଟି ହେଉ, ପ୍ଲାଣ୍ଟେସନ୍ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସଦାବେଳେ ସେବା ପ୍ରୟାସ ଫାଉଣ୍ଡେସନ୍ ଆଗରେ। ଯାହା ହଉ, ମା ଆସୁଛନ୍ତି ଯେଉଁ ସମୟରେ, ସେ ସମୟରେ ମଧ୍ୟ ଏମିତି ଏକ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ସେବା ପ୍ରୟାସ ଫାଉଣ୍ଡେସନ୍, ଯାହାର ଥିମ୍ ଅଛି ତ ଦାଣ୍ଡିଆ, କିନ୍ତୁ ସେ ଦାଣ୍ଡିଆକୁ ଗୋଟେ ନୂତନ ଢଙ୍ଗରେ ସେମାନେ ପାଳନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ cancer survivor, person with disability, transgender, ଶହୀଦ ଫ୍ୟାମିଲିର କିଛି ଲୋକ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଆମମାନେ ଯାହାଙ୍କ ଲାଗି ନିଶ୍ଚିନ୍ତରେ ଶୋଉଛୁ, ଘରେ ବସିପାରୁଛୁ, ପୋଲିସ ମାନଙ୍କର ପିଲାମାନଙ୍କୁ ନେଇକି ଗୋଟେ ଅତି ସୁନ୍ଦର କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଏମିତି ଗୋଟେ ପରିବେଶ ଭିତରେ ଆମେ ଦୁର୍ଗା ପୂଜା ସେଲିବ୍ରେସନ୍ କରିବା, କାହିଁକିନା ମାଆଙ୍କୁ ଆମେ ପୂଜା କରୁଛେ, ଶାରଦୀୟ ପୂଜା କରୁଛେ, ମାଆଙ୍କୁ ଶାନ୍ତି କରୁଛେ ଆମର ମଙ୍ଗଳ ପାଇଁ। ମା ସେତେବେଳେ ଶାନ୍ତି ହେବେ ଯେତେବେଳେ ମାଆଙ୍କ ସୃଷ୍ଟିର ପ୍ରତ୍ୟେକଟି ମଣିଷକୁ ଆମେ ସମ୍ମାନ ଦେଉଥିବା।
କହିବି ଯେ ଏତେ ଦିନ ଭିତରେ ମୁଁ ମୋର ପ୍ରଫେସନରେ ଯାହା ବି କାମ କଲି, ତା ପାଇଁକି ଦର୍ଶକଙ୍କର ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଥିଲା। ଯେଉଁଠିକି ଗଲି ବହୁତ ହିଁ ଭଲ ପାଇବା ମିଳିଲା। ତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଲାଗେ ଯେ ଯେବେ ମୋତେ ସୋସାଇଟି ପାଇଁ ଛିଡ଼ା ହେବାର ଅଛି, ମୁଁ କ'ଣ କରୁଛି, ମୋର କ'ଣ ଷ୍ଟେପ୍ ରହିଛି ସୋସାଇଟିକୁ ନେଇକି। ତ ଯେତେବେଳେ ଲିଙ୍କନ୍ ସୁବୁଦ୍ଧି ମ୍ୟାମ୍ ମୋତେ ଆପ୍ରୋଚ୍ କଲେ ଯେ ଏମିତି ଗୋଟେ ଇଭେଣ୍ଟ ହେଉଛି କଳିଙ୍ଗ ଗର୍ବା ରାସ, ତ ଭାବିଲି ଯେ ସବୁ ବର୍ଷ ମାନେ ପ୍ରୋଗ୍ରାମରେ ଲୋକ ଡାକନ୍ତି, ଆମେ ଯାଉ, ଗୋଟେ ଅଡ଼ିଏନ୍ସ ପୁଲ୍ ବି କରୁ ଆଜ୍ ଏ ଏଣ୍ଟରଟେନର, କିନ୍ତୁ ଏମିତି ଗୋଟେ ଜାଗାରେ ଯେଉଁଠି ଅଡ଼ିଏନ୍ସ ପୁଲ୍ କଲେ ମୋର ଫ୍ୟାନ୍ ବେସ୍କୁ ୟୁଜ୍ କରିକି ମୁଁ ସୋସାଇଟି ପାଇଁ କିଛି କରିପାରିବି and it will be a celebration with a cause. ତ ସେଇ ଯେଉଁ କଜ୍ଟା ପାଇଁକି I am here today and ଏଇଟା ମୋର ଗୋଟେ ଛୋଟ ପ୍ରୟାସ ମୁଁ କହିବି ଯେ towards being a responsible citizen of the country. And ମୁଁ ଚାହିଁବି, ମୁଁ ରିକ୍ୱେଷ୍ଟ କରିବି ମୋର ସବୁ ୟୁଥ୍ ଭାଇ ଭଉଣୀମାନଙ୍କୁ ଯେ ଆମେ ଯଦି ସବୁଦିନ କିଛି ଗୋଟେ ଛୋଟ ଜିନିଷ କରିପାରିବା ଯେଉଁଟା ଆଉ କାହାକୁ ଖୁସି ଦେଇପାରୁଛି, let's do it and let's make a happy country.
ସେବା ପ୍ରୟାସ ଫାଉଣ୍ଡେସନ ପ୍ରଥମ ଥର ପାଇଁ କଳିଙ୍ଗ ଗର୍ବା ରାସ 2019 ଆପଣଙ୍କ ସମକ୍ଷ ନେଇକି ଆସୁଛି। ଶାରଦୀୟ ଆମର ସମୟରେ 4 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ, 4, 5, 6, 7 ଅକ୍ଟୋବର ଆମେ ଏହାକୁ ପାଳନ କରିବାକୁ ଯାଉଛୁ ଏବଂ ଜନତା ମଇଦାନରେ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଆପଣ ଶାରଦୀୟ ମାଆଙ୍କ ବନ୍ଦନା ସହିତ ଯେତେ ଆମର ଗର୍ବାର ମଜା ନେଇପାରିବେ।
ଆମର ଖାସ୍ ରହୁଛି ଏଥିରେ ଯେ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଥିମ୍ରେ ଆମେ ଡିଭାଇଡ଼ କରିଛୁ। କୌଣସି ଦିନ ଆମର ଓଡ଼ିଶୀ ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ପ୍ରମୋସନ୍ ଦେଉଛୁ, କୌଣସି ଦିନ ଆମର ସେ ନୋ ଟୁ ପ୍ଲାଷ୍ଟିକ୍ ଉପରେ, ପ୍ଲାଷ୍ଟିକ୍ ବର୍ଜନ ଉପରେ ଧ୍ୟାନ ଦେଇଛୁ ଏବଂ ଗୋଟେ ଦିନ ଆମର ଶହୀଦମାନଙ୍କୁ, ଯେଉଁ ପୁଲୱାମା ଶହୀଦ ଆମର ଓଡ଼ିଶାରୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ପାଇଁ କଣ୍ଟ୍ରିବ୍ୟୁସନ୍ ଆମର ରହିଛି ଏବଂ ଗୋଟେ ଦିନ ଟ୍ରାଫିକ୍ ଏବଂ ପୋଲିସରେ ଯେଉଁ ଅନ୍ ଡ୍ୟୁଟି ଆମର ଜଣେ ଦୁଇ ଜଣ ଅନ୍ ଡ୍ୟୁଟି ତାଙ୍କର ଲାଇଫ୍ ଚାଲିଯାଇଛି, ତାଙ୍କ ସ୍ମୃତିରେ ଆମେ ତାଙ୍କୁ ବି କିଛି ସମ୍ବର୍ଦ୍ଧନା ଦେବୁ ତାଙ୍କ ପରିବାରକୁ ଏବଂ ଜଣେ କ୍ୟାନ୍ସର ପେସେଣ୍ଟଙ୍କର ପରିବାରକୁ କିଛି ସହାୟତା ଦିଆଯିବ ଏବଂ ଗୋଟେ ଡିଜାବଲ୍ ପରିବାରକୁ ବି ସେଠି ସହାୟତା ଯୋଗାଇ ଦିଆଯିବ।
ଏହି ସମ୍ମିଳନୀରେ ଅହଲ୍ୟା ସୁବୁଦ୍ଧି, ପ୍ରତିଷ୍ଠାତା ଲିଙ୍କନ ସୁବୁଦ୍ଧି, ପ୍ରତିଛନ୍ଦା ଧଳ, ସବିତା ପଟ୍ଟନାୟକ, ଅଭିନେତ୍ରୀ ଅନୁଭା ଶୌର୍ଯ୍ୟା ଏବଂ କିନ୍ନର ସମ୍ପ୍ରଦାୟର ସଭାପତି ମୀରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ଓଏଚପିସି, ପିଜିସିଏଲ୍ ଓ ମୋଟର ଚାଳକ ସଂଘ ପକ୍ଷରୁ ଗତ ମଙ୍ଗଳବାର ଦିନ ବିଶ୍ୱକର୍ମା ପୂଜା ମହା ଆଡମ୍ବରରେ ପାଳନ କରାଯାଇଥିଲା। ଏହି ପୂଜାରେ ବହୁ ଲୋକଙ୍କ ସମାଗମ ରହିଥିବା ବେଳେ ପିଜିସିଏଲ୍ର ବିଭିନ୍ନ ପ୍ରକାର ଆଲୋକମାଳା ଓ ସାଜସଜ୍ଜା ଲୋକଙ୍କୁ ବେଶ ଆକର୍ଷଣ କରିଥିଲା। ଗତ ଶୁକ୍ରବାର ରାତିରେ ବିଶ୍ୱକର୍ମାଙ୍କ ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାଜା ବାଣ ଫୁଟାଇ ରୋଷଣୀର ସହ ନାଚ ଗୀତ କରି ବିସର୍ଜନ କରିଥିଲେ ମୁଖିଗୁଡ଼ା ଅଞ୍ଚଳବାସୀ। ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଓ ଭାରତକୁ ସୁଯୋଗର ଉଜ୍ଜ୍ୱଳ ଦେଶ ଭାବେ ପ୍ରତିପାଦନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର ଦିନ 7 ଦିନିଆ ଗସ୍ତରେ ଯୁକ୍ତରାଷ୍ଟ୍ର ଆମେରିକା ଯାଇଛନ୍ତି। ମୋଦି ଯୁକ୍ତରାଷ୍ଟ୍ର ଆମେରିକାରେ ପହଞ୍ଚି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଉଭୟ ଦେଶ ଏବଂ ଲୋକମାନଙ୍କର ଅଧିକ ଉପକାର ପାଇଁ ଦ୍ୱିପାକ୍ଷିକ ଆଲୋଚନାର ସମୀକ୍ଷା କରିବେ। Bill and Melinda Gates Foundation ତରଫରୁ ମୋଦିଙ୍କୁ ଗ୍ଲୋବାଲ ଗୋଲକିପର୍ସ ଗୋଲ୍ସ ଆୱାର୍ଡ 2019 ପ୍ରଦାନ କରାଯିବ। ଏଥିସହ ନ୍ୟୁୟର୍କରେ ମୋଦି ଜାତିସଂଘ ସାଧାରଣ ପରିଷଦରେ ଭାଷଣ ଦେବା ସହ ଅନ୍ୟାନ୍ୟ ନେତାମାନଙ୍କୁ ଭେଟିବେ ବୋଲି ଭାରତୀୟ ଦୂତାବାସରୁ ସୂଚନା ମିଳିଛି। Bureau report, Asia news. ଗତକାଲି ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ଗୋବିନ୍ଦ ଶର୍ମା ଶେରଗଡ଼ ବ୍ଲକର ଶେରଗଡ଼ ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲେ। ଶେରଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁରଞ୍ଜନ କୁମାର ସାହୁଙ୍କ ସହ ଶେରଗଡ଼ ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର କିଭଳି ଉନ୍ନତିକରଣ ହୋଇପାରିବ ଓ ବ୍ଲକର ବିଭିନ୍ନ ସମସ୍ୟା ବିଷୟରେ ଶ୍ରୀ ଶର୍ମା ଆଲୋଚନା କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଇସ୍ରୋର ମୁଖ୍ୟ ଡକ୍ଟର କେ ଶିବନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଚନ୍ଦ୍ରାୟନ 2 ବିଷୟରେ ସେ ପ୍ରତିକ୍ରିୟା ରଖିଥିଲେ। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ସମ୍ଭବ ହୋଇନଥିବା ପଛରେ କେଉଁଠି ତ୍ରୁଟି ରହିଛି, ତାହାର ଅନୁସନ୍ଧାନ କରିବା ସହ 98% ସଫଳ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ।
Chandrayaan 2 orbiter is doing very well and we had eight scientific instruments in the orbiter and each instrument is doing exactly whatever we want, and some of the pictures what we got, it was excellent, and it is going to do a greater amount of science. And another important thing is Chandrayaan 2 orbiter life, even though we planned for one year, in fact, because of very optimum mission planning, we are able to get the 7.5 years lifetime. So we are going to get science for 7.5 years, not in one year. That is one. The lander, we could not get the communications yet. And why we told that 98% success is that Chandrayaan 2 has two objectives.
Sir, any future plan for the Chandrayaan 3?
Challenge for ISRO?
Any challenge for ISRO?
Now this will come to the point. That is the two objectives, the science objective and the technology demonstration. Science objective we met fully. Technology demonstration also we achieved almost near full. That's what we told the 98% success.
ଆଜି ଭୁବନେଶ୍ୱର ସ୍ଥିତ ଆଇଟିଆଇର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କେ ଶିବନ ଯୋଗଦେଇ ଉଦ୍ବୋଧନ ଦେବା ସହ କମ୍ପ୍ୟୁଟର ସାଇନ୍ସରେ ସୋହନ ମହାପାତ୍ର, ସ୍କୁଲ ଅଫ୍ ଇନଫ୍ରାଷ୍ଟ୍ରକ୍ଚରରେ ରାହୁଲ ଦାସ ଓ ସ୍କୁଲ ଅଫ୍ ବେସିକ୍ ଟାଇମ୍ରେ ଅନୁଭବ ନାଥଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ଏଥିସହ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଆଇଆଇଟି ରେଜିଷ୍ଟ୍ରାର କର୍ଣ୍ଣଲ ସୁବ୍ରତ କୁମାର, ପ୍ରଫେସର ପ୍ରଭାତ ରଞ୍ଜନ ସାହୁଙ୍କ ସମେତ ଆଇଆଇଟିର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଟଣୀରୁ ହୃଦୟାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।